ସରିଛି ପ୍ରସ୍ତୁତ, ଅପେକ୍ଷାର ଅନ୍ତ ଘଟିଛି। ଇସ୍ରୋ ଜୁଲାଇ 13 ତାରିଖରେ ଚନ୍ଦ୍ରଯାନ-୩କୁ ଉତ୍କ୍ଷେପଣ କରିବ। ଭାରତରେ ଚନ୍ଦ୍ରଯାନ-୩କୁ ନେଇ ଲାଗି ରହିଥିବା ଅପେକ୍ଷା ଶେଷ ହେବାକୁ ଯାଉଥିବା ବେଳେ ଏହି ମହାକାଶ ଯାନକୁ ଚନ୍ଦ୍ରରେ ଅବତରଣ କରାଯିବା ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଇସ୍ରୋ ଜୁଲାଇ 13 ତାରିଖରେ ଚନ୍ଦ୍ରଯାନ-୩କୁ ଉତ୍କ୍ଷେପଣ କରିବ। ଆନ୍ଧ୍ରପ୍ରଦେଶରେ ଶ୍ରୀହରିକୋଟା କେନ୍ଦ୍ରରୁ ଅପରାହ୍ନ 2ଟାରେ ଚନ୍ଦ୍ରଯାନ ମାମଲାରେ ଚତୁର୍ଥ ଦେଶ ଭାବେ ପରିଗଣିତ ହେବ। ଏହା ପୂର୍ବରୁ ରୁଷିଆ, ଆମେରିକା ଓ ଚାଇନା ନିଜର ମହାକାଶ ଯାନକୁ ଚନ୍ଦ୍ରରେ ଅବତରଣ କରିସାରିଛନ୍ତି। ଚନ୍ଦ୍ରଯାନ-୨ ଅଭିଯାନ 2019 ଜୁଲାଇ 22 ତାରିଖରେ ଆରମ୍ଭ ହୋଇଥିଲା। ଏହାର 2 ମାସ ପରେ 2019 ସେପ୍ଟେମ୍ବର 7 ତାରିଖରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାକୁ ଯାଇ ଦୁର୍ଘଟଣାରେ ଶିକାର ହୋଇଥିଲା। ସେବେଠାରୁ ଭାରତ ପକ୍ଷରୁ ଚନ୍ଦ୍ରଯାନ-୩ ଅଭିଯାନ ପ୍ରସ୍ତୁତି ରହିଛି। ଇସ୍ରୋ ଜୁଲାଇ 13 ତାରିଖରେ ଏହି ଚନ୍ଦ୍ରଯାନ-୩କୁ ଉତ୍କ୍ଷେପଣ କରିବ। Bureau report, Odisha.